ମାଟ ତମକୁ ସାର ଅଛି। ଆଜି ହେଉଛି ଆମର ପୁରୀ ହେଲା। ଆମର ଏ ଟାଇମ୍ରେ ଦେଖ, ଏଇଠି ଆମର ପ୍ୟାଣ୍ଟ ସାର୍ଟ ଓଦା ହେଇକି ହେଲା। କାଲି ଆଇଲୁ 11ଟା ବସି 11ଟା ବୋଇଲି ଅବିରତ ହେଇଲୁ, ଆଇଲି 10ଟା 10ଟା ବାଟ ବୁଲିଲୁ, 3ଟା ରାତି ହେଲା। ଜଗନ୍ନାଥ ସୁନାବେଶକୁ ଦେଖିକି ଆଉ ବହୁତ ମଜା ଯେ ଆଉ ଫଟୋ ଫଟୋ ହେଇକି ହେଲା। ଆଜିକି ନେଇକି ଏ ଖଟ ନେଇକି ଏନ୍ଜୟ କରୁଛୁ ହେଲା, ଏନ୍ଜୟ ଏନ୍ଜୟ। ଆଉ ଜଗନ୍ନାଥକୁ ଆଜି ସୁନାବେଶକୁ ଦେଖିକି ଆସି ୱାଟର ପାର୍କକୁ ଯାଇ କହୁଥିଲି ସେ ୱାଟର ପାର୍କ ଆଜି ୱାଟର ପାର୍କକୁ 3000 ଟଙ୍କା ପଡ଼ୁଛି। ଆମେ ଗଲା ଯିବୁ, ଗ୍ୟାରେଣ୍ଟି ଅଛି ନ ଅଛି କହିପାରିବୁନୁ ହେଲା। ମାନେ ଆଜି ଜଗନ୍ନାଥକୁ ଏତେ ଉଠାକି ଆସିକି ତାପରେ ଉଠା ହବ, ତାପରେ ସୁନାବେଶ ଦେଖୁ, ତାପରେ ମଜାମସ୍ତି କରି ଆସିବୁ, ଏନ୍ଜୟ କରିପାରିବୁ ହେଲା। ଫଟୋ ପୁରା ନେଲି ହେଲା। ଆହୁରି ମୋ ଫୋନକୁ ଆଣିଥିଲି ହେଲା। ମୁଁ ନୁନା ହେଲା। ତାପରେ କେତେ ଫଟୋ ଫଟୋ ପୁରା କେରକେରା ହେଇଯାଇଛି ଆଜି ବହୁତ ଅବସର ହେଇକି। ଆଉ ଆଜି କେତେ ଖୁସି, ବହୁତ ମଜା ଆଉ ଏତେ ଖୁସି। ଜଗନ୍ନାଥଙ୍କ ପାଟଙ୍କୁ ଗୁରୁକୁ ଆରମ୍ଭ କରିବା।
ମହାପ୍ରଭୁଙ୍କର ବଡ଼ ଚଢ଼ା ବେଶ ବା ସୁନାବେଶ ସନ୍ଧ୍ୟା 5ଟା ଠାରୁ ଅଦ୍ୟାବଧି 7 ଘଣ୍ଟା ଧରି ବର୍ତ୍ତମାନ ଏଠି ଯେଉଁମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ଜମା ଅଧଘଣ୍ଟା।
ତ ଏମିତି ଆଜି କଲୁ ଆଜି ଆଉ ଆଜି ଥିଲୁ ଆଉ ଆଜି 3 ଦିନ ଏଇଠି ବର୍ଷାକୁ ଉଡ଼ାକି ଆସିକି ଆଉ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା। ଆଉ ଆଜି ନୂଆ ଅଛୁ ଆଉ ପ୍ୟାଣ୍ଟ ସାର୍ଟ ପୁରା ଓଦା। ଆଉ ଫାଷ୍ଟ ଲାଷ୍ଟ ଦେଖ କେମିତି ଲାଗୁଛି। ଆଉ ୱାଟର ପାର୍କ ଗଲା ଗ୍ୟାରେଣ୍ଟି ଅଛି ନ ଅଛି ଗ୍ୟାରେଣ୍ଟି ନାହିଁ। ଆଉ ଯାଇଛ ବ୍ରହ୍ମପୁର ଆଉ ମୁଁ ସବୁ କହିଦେଉଛି। ଆଉ ଯେତିକି ଆଉ ଏବେ କ'ଣ କ'ଣ ବୁଲାବୁଲି କରିବାକୁ ଚାହୁଁଛ ବୋଲେ ବୁଲିପାରିବ। କେବେ ରଥଯାତ୍ରା କେବେ ଆସିବନି ହେଲା। ଏତେ ଭିଡ଼ ବର୍ଷା ପାଗରେ ଆଜି ସୁନାବେଶ ଦେଖିକି ଆଜି ବହୁତ ଖୁସି। ଆଉ ଶଙ୍ଖ ମୁଖ ଶୁଖିଲାନି, ଆଉ ଜ୍ୱର ହେବ କି ନ ହେବ ଗ୍ୟାରେଣ୍ଟି ନାହିଁ। ଆଉ ବହୁତ ଖୁସି। ଜଗନ୍ନାଥଙ୍କୁ ପାଟଣା ଡାକୁଛି, ସତ କରିଛି ହେଲା। ଓକେ। ଭୁବନେଶ୍ୱର। ଭୁବନେଶ୍ୱର ଭୁବନେଶ୍ୱର ପଳେଇଛୁ। ଏଇଟା ହେଉଛି ଆମ ବ୍ରହ୍ମପୁର। ପୁରୀ ଆସିଲୁ, ଗେଟ୍ ଆସିଲୁ, ଭୁବନେଶ୍ୱର ଅଛୁ ଆମର ବ୍ରହ୍ମପୁର।
ବୁଲାବୁଲି କରି ଆସିଲୁ। ଏପଟେ ପହଞ୍ଚିଲି, ହେଲା, ସବୁ ଖାଲି ହେଇଛି, ହେଲା, ଫୁଲ୍ ଏନ୍ଜୟ। ଆଜି ଯାଉଛୁ ଆମ ଘରକୁ। ଭିତରେ ପହଞ୍ଚିଲୁ, ଯାଉଛୁ ଘରକୁ। ଓକେ। ଖାଲି ହେଇଗଲାଣି। ବ୍ରହ୍ମପୁର ପହଞ୍ଚିଗଲା, ଯାଉଛୁ ଘରକୁ। 11ଟା ପହଞ୍ଚିଲୁ ବ୍ରହ୍ମପୁର। କାଲି। ସେ ପାଖରେ ଯାଉଛୁ। ଏବେ ଆମେ ଶୋଇଛୁ, ହେଲା। କାଲି ଆସିଲୁ 5ଟା ବେଳେ, ହେଲା, ଶୋଇଲୁ। ଆଜି ଏବେ ଉଠିଲୁ 7ଟା। ମାନେ ଏତେ ଲୋକ, ଏତେ ଗହଳି, ଏମିତି ବର୍ଷା ହେଇକି ମାନେ ବ୍ରହ୍ମପୁର ପହଞ୍ଚିଲୁ। ଆଉ ଏତେ ମୁଁ ପଳାଇଲି, ହେଲା, ମୁଁ ପଳାଇ ଆସିକି ମାନେ ଗୋଡ଼ଟା କାଟିଲା। ମାନେ ମୋ ଶଙ୍ଖ ଶୁଖିଆ ଜ୍ୱର ହେଲା, ଗ୍ୟାରେଣ୍ଟି ଅଛି। ଆଉ ଚେଞ୍ଜ ହେଇଯାଇଛି। ଆଉ ଫାଷ୍ଟ ନାଚ ଦେଖ, ଆଉ ବର୍ଷାରେ କେମିତି ଓଦା ହେଇକି, ପାଗରେ ବର୍ଷା ପୁରା ଓଦା ହେଇଛୁ, ହେଲା। ମାନେ ସେ ସୁନାବେଶକୁ ଦେଖିକି ଆସିକି ମୁଣ୍ଡ ଖରାପ। ଜଗନ୍ନାଥ ବାଟଣା ଡାକୁଛି, ଏ ପ୍ରଭୁ ଜଗନ୍ନାଥ, ଆଜି ବହୁତ ଖୁସି। ଆଉ ଆସାମ କୋଟି ଯେ ଲୋକ ଦେଖି, ମାନେ ହଜାର ହଜାର ଲୋକ, ମାନେ ଏତେ ଲୋକ ଦେଖି କାଲି ମୁଣ୍ଡା ଧୋଇଲା ଭାଇ। ସୁନାବେଶ ଦେଖିକି ଆସିବି ବହୁତ ଖୁସି। ଆଉ ବା ଏତେ ଲୋକ। ଆଉ ଆମର ଶଙ୍ଖ ମୁଙ୍ଖ ଶୁଖିଯାଇଛି। ଆଉ ପଚାରି ଗୋଡ଼ଟା କାଟୁଛି, ଏମିତି କାଟିଲା। ଆଉ ମାତ୍ର ଫାଷ୍ଟ ଦେଖ, ମାନେ ମୁଁ ଫାଷ୍ଟରୁ ବ୍ରହ୍ମପୁର ପୁରୀ କରିଥିଲି, ୱାଟର ପାର୍କ କହିଛି, ଆଉ ଏତେ ହେଲାନି। ତାପରେ ନେକ୍ସଟ କହିବା, ମାନେ ଏଇଠୁ ଗଲୁ କେତେ, 11ଟା, ଗଲାବେଳୁ 10ଟା ପରେ। କି ଭିଡ଼ ବା ଟାଣି କେହି ନଥିଲାଠୁ ଏମିତି ହେଲା। କେବେ ଭୁଲ କେବେ ରଥଯାତ୍ରାକୁ ଜଗନ୍ନାଥଙ୍କୁ ଦେଖିବାକୁ ଯିବ ବୋଲେ ସମୟ ଦେଖିକି ଯିବ। ଆଉ ମୁଁ କହୁନି ସତ କଥା, ସମୟ ଦେଖିକି ଯିବ। ଜଗନ୍ନାଥ ଡାକିଲା, ପୁଣ୍ୟ କଲି, ବଢ଼ିଆ ମଜା ଲାଗିଲା ଆଉ ବହୁତ ଖୁସି। ଓକେ, ସେଠୁ ଭୁବନେଶ୍ୱର ଗଲୁ। ଭୁବନେଶ୍ୱରକୁ ସେ ଯାଇ ବହୁତ ତିନି ଥର, ତିନି ଚାରିଥର ଫୋନ୍ କଲା, ଆସୁ ବାବା, ସାରିଲେ ଆସୁ। ନା ବାବା, ମୁଁ ଆଉ ଆସିବେନି। ଆଉ ଭୁବନେଶ୍ୱର ଆମର ଆମେ ଯାଇଥିଲୁ, କ'ଣ ସେ ଦୋକାନ ଥିଲି, ତାକୁ ମୋତେ ତିନି ଥର ଫୋନ୍ କରିସାରିଲେ। ମାନେ ଆଜି ଏତେ ଲୋକ ଦେଖିକି ଆଉ ଆସୁ, ମାନେ ଭାବିଲି ମୁଁ ଏବେ କ'ଣ ମୁଁ ଦେଖିବାକୁ ଯାଇଥିଲି, ମାନେ ସେଠୁ ଆଉ ଟିକେ ଆଗକୁ ମାନେ ୱାଟର ପାର୍କ ଭଜନ ଆଉ ଯେଉଁ ଭାବିଥିଲୁ ଆଉ ହେଲାନି। 3000 ଟଙ୍କା ପଡ଼ିଲା। କଲୁ ନେଟ୍ ଉଡ଼େଇଛି ବୋଲି ଆଉ କରୁନୁ। ତାପରେ ଖରାଦିନ ପୁରା ଗୋଟେ ମଜା ଲାଗିବ। ମାନେ ଏତେ ଖୁସି ଭାଇ, ଏ ପିଲାଟା କୁଆଡ଼େ ଗଲା? ମୁଁ ଜଗନ୍ନାଥ ପଟଣା ଅଛି। ଆଜି ବନ୍ଧୁ କେତେ ଲୋକ ପଚାରିଲେ, ଭାଇ କୁଆଡ଼େ ଯାଇଥିଲେ? ନା ଜଗନ୍ନାଥ ଦେଖିବାକୁ ଯାଇଥିଲି ବୋଲା ପୁରୀ। ଏତେ ଖୁସି, ମାନେ ଆମେ ଦିନ ଦିନ ଫାଷ୍ଟ ଲାଷ୍ଟ ଏମିତି ଦେଖିବ ବୋଲେ ଆସ ହେଇଯିବ। ଏମିତି ବର୍ଷାରେ ଓଦା ହେଇକି ମାନେ ଫଟୋ ଫଟୋ କିଛି ଉଠି ପାରିଲୁନୁ। ଆଉ ଏତିକି କହୁଛି, ଧନ୍ୟବାଦ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆଉ ମୋ ଟିକେ ପୁଣ୍ୟ କର, ମୋ ପାଟିକି ଫୁଟିଯିବ। ଜୟ ଜଗନ୍ନାଥ।